ପୁଣି ବଢ଼ିଲା କରୋନା, ଓଡ଼ିଶାରେ ଲାଗୁ ହେଲା ମହାମାରୀ ଆଇନ। ରାଜ୍ୟରେ ପୁଣି ଥରେ କୋଭିଡ ସଂକ୍ରମଣ ମାମଲା ବୃଦ୍ଧି ପାଇବା ପରେ ରାଜ୍ୟ ସରକାର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ମହାମାରୀ ଆଇନକୁ ଲାଗୁ କରିଛନ୍ତି। ଓଡ଼ିଶାରେ କୋଭିଡ ସଂକ୍ରମଣ ମାମଲା ହ୍ରାସ ପାଇବା ପରେ ଚଳିତ ବର୍ଷ ମାର୍ଚ୍ଚ 28 ତାରିଖରେ ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନା ଆଇନ 2005ରୁ କୋଭିଡକୁ ମହାମାରୀକୁ ବାଦ ଦେବା ନେଇ ବିଜ୍ଞପ୍ତି ଜାରି କରିଥିଲେ। କିନ୍ତୁ ଏବେ ରାଜ୍ୟ ସରକାର କୋଭିଡ ସଂକ୍ରମଣ ଭୟାବହତାକୁ ଦୃଷ୍ଟିରେ ରଖି 2020 ମାର୍ଚ୍ଚ 13 ତାରିଖରେ ଏହାକୁ ମହାମାରୀ ଘୋଷଣା କରିଥିଲେ। ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 38 ଜଣ ନୂଆ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ 27 ଜଣ ହୋଇଥିଲା ବେଳେ ପୁରୀରୁ 3 ଜଣ, କଟକରୁ 2 ଜଣ ଓ ରାଜ୍ୟ ପୁଲରୁ 6 ଜଣ ସାମିଲ ଅଛନ୍ତି। ଗତ ଗୁରୁବାର ରାଜ୍ୟରେ 41 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ମେ 31 ତାରିଖରେ ଖୋର୍ଦ୍ଧା ଜିଲ୍ଲାରେ ମାତ୍ର ଜଣେ କୋଭିଡ ସଂକ୍ରମିତ ହୋଇଥିଲା ବେଳେ ଆଜି ଏହି ସଂଖ୍ୟା 27ରେ ପହଞ୍ଚିଛି। ରାଜ୍ୟରେ ଏବେ ମୋଟ 202 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଏପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା କୋଭିଡ ସଂକ୍ରାନ୍ତ ମାନବ ସମ୍ବଳ ବାବଦକୁ ଖର୍ଚ୍ଚକୁ ପବ୍ଲିକ ହେଲ୍ଥ ରେସ୍ପନ୍ସ ଫଣ୍ଡ ରୁ ତୁଲାଇବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। କୋଭିଡ ସର୍ଭିଲାନ୍ସ ଟେଷ୍ଟିଂ ପାଇଁ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗାଡ଼ି ବା 6 ବ୍ଲକରୁ ଅଧିକ ହେଲେ ଦୁଇଟି ଗାଡ଼ି ନିୟୋଜିତ କରିବାକୁ ବିଭାଗ କହିଛି। ଅନ୍ୟ ଗାଡ଼ିଗୁଡ଼ିକ ଜିଲ୍ଲା ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆବଶ୍ୟକ ଅନୁସାରେ ଉପଯୋଗ ହେବ। ଯଦି ଅଧିକ ସଂଖ୍ୟକ ଗାଡ଼ି ଭଡ଼ାରେ ଆସିଥିବ, ସେଗୁଡ଼ିକୁ ତୁରନ୍ତ ହଟାଇବାକୁ କୁହାଯାଇଛି। ଓଡ଼ିଶା ରାଜ୍ୟ ଔଷଧ ନିଗମ ପ୍ରତି ମାସରେ ନିଜର ଚେନ୍ ମାଧ୍ୟମରେ ଜିଲ୍ଲାଗୁଡ଼ିକୁ rapid antigen kit, VTM, RTPCR kit ଯୋଗାଣ ସୁନିଶ୍ଚିତ କରିବେ। ଯଦି ଜିଲ୍ଲାସ୍ତରରେ ଏହି ଉପକରଣ ଅଭାବ ପଡ଼େ, ତାହେଲେ ସମ୍ପୃକ୍ତ ଔଷଧ ନିଗମ ଜେନେରାଲ ମ୍ୟାନେଜରଙ୍କୁ ଯୋଗାଯୋଗ କରି ଭୁବନେଶ୍ୱରକୁ ଗାଡ଼ି ପଠାଇ ଏସବୁ ଉପକରଣ ସଂଗ୍ରହ କରିବାକୁ ସ୍ୱାସ୍ଥ୍ୟ ବିଭାଗ କହିଛି। ସେହିପରି ଜିଲ୍ଲାଗୁଡ଼ିକରେ ସଂକ୍ରମଣ ମାମଲା ବୃଦ୍ଧି ପାଇବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁସାରେ ଆବଶ୍ୟକ ସଂଖ୍ୟକ ଟେଷ୍ଟିଂ କରିବାକୁ କୁହାଯାଇଛି। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଉପଲବ୍ଧ ହେବା ଉଚିତ। ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆରଟିପିସିଆର୍ ଟେଷ୍ଟ ନିମନ୍ତେ ସ୍ୱାବ୍ ସଂଗ୍ରହର ସୁବିଧା ରଖିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଓ ଆରଟିପିସିଆର୍ ଟେଷ୍ଟ ପାଇଁ ସ୍ୱାବ୍ ସଂଗ୍ରହ ନିମନ୍ତେ କର୍ମଚାରୀମାନଙ୍କୁ ପ୍ରଶିକ୍ଷିତ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାସ୍ତରରେ ସମସ୍ତ କୋଭିଡ ସଂକ୍ରାନ୍ତ ତଥ୍ୟ।